ଉଠୁ।
ହସଦେ। କ'ଣ କହିଲୁ ଗୋଟେ ବା?
ଷ୍ଟେଟିଂ।
ଷ୍ଟେଟିଂ କହିନୁ ତୁ।
ଆଉ କ'ଣ ବିଷ କରିଦେଲା।
ଟେଟିଂ ଟେଟିଂ କରିଦେଲା।
ମେଘ ବରସିଲା ଟୁପୁରୁ ଟାପର, କେଶୁର ମାଇଲା ଗଜା।
ଆ ଆ କକ ଆ ଆ ଆ ଆ ଆ, କକର ମା ସେଠି। So hi everyone, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୋ ଧନୁ କାଖେଇ କାଖେଇ ନୁହଁ, ସେଥିପାଇଁ ହାଲିଆ। ତ ଆଜି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ମୋର ସବୁଠୁ ମେମୋରେବଲ୍, ମୋର ଖାଲି ନୁହେଁ ସମସ୍ତଙ୍କର ଏଇଟା ମେମୋରେବଲ୍ ରହେ। ଆଉ ସେଇ ମେମୋରେବଲ୍ ପ୍ଲେସ୍କୁ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି। ସୋ ଦେଖିବା ଆଉ ସେ ମେମୋରେବଲ୍ ଜାଗାଟା କ'ଣ। ତ ବହୁତ ଦିନ ପରେ ଗୋଟେ ସୁଯୋଗ ମିଳିଛି ଆସିବା ପାଇଁ, ତ ପୁଅକୁ ନେଇକି ଯାଉଛି, ସେ ଟିକେ ବୁଲେଇବି। ଆଉ ନ୍ୟୁ ଗେଟଅପ୍ ପୁରା ଚେଞ୍ଜ ହେଇଯାଇଛି। ଧନ ଚାଲିଲ, ଚାଲ, ଚାଲ। ତ ଯେଉଁ ଜାଗାକୁ ମୁଁ ନେଇକି ଯିବି, ଯେତେବେଳେ ମୁଁ ସେଇଠି ଥିଲି, ମାନେ ମୋ ମେମୋରି ଯେତେବେଳେ ସେଇଠି ପୁରା ଯୋଡ଼ା ଥିଲା।
ଦୂରରୁ ଆପଣମାନେ ଦେଖିପାରୁଥିବେ ଗୋଟେ ସୁନ୍ଦରିଆ ପ୍ଲେସ୍। ଆଉ ଏଇଠି ଆମେ ଉଠିଲୁ, ଆଉ ଆଗରେ ଯାଉଛନ୍ତି ଆଈ ଆଉ ମୋ ପୁଅ। ଆଉ ଏଇଟା ହେଉଛି ଏତେ ସୁନ୍ଦର ଜାଗା ନା, ଯେମିତି କହିଲି କି ଏଇଟା ସମସ୍ତଙ୍କର ମେମୋରେବୁଲ୍ ଥାଏ। ଆଉ ଏଇଟା ହେଉଛି ମୋ ସ୍କୁଲ। ଆଉ ମୋର 60 ବର୍ଷ I think ପାଖାପାଖି ହେଇଯିବ ବୋଧେ ସ୍କୁଲ ସ୍ଥାପିତର। ଏଇଟା ହେଉଛି ମୋର ହାଇସ୍କୁଲ। ମାନେ ମୁଁ ଯେତେବେଳେ ପ୍ରାଇମେରୀ ସ୍କୁଲ ତ ମୁଁ ଆଉ ଗୋଟେ ଜାଗାରେ ଥିଲା, ପ୍ରାଇମେରୀ ଜାଗାରେ ଯେତେବେଳେ ଆମର ଘର ସିଫ୍ଟ କଲୁ, ସେତେବେଳେ ମୁଁ ଆସିଗଲି ଏଇ ହାଇସ୍କୁଲକୁ। ଆଉ ଏଇ ହାଇସ୍କୁଲ ହେଇଗଲା ମୋର ମାନେ ବହୁତ ହି ମେମୋରେବୁଲ୍, କାରଣ ପ୍ରାଇମେରୀ ସ୍କୁଲ ଅପେକ୍ଷା ଲୋକମାନଙ୍କର ହାଇସ୍କୁଲଟା ବେଶୀ ମେମୋରେବୁଲ୍ ଥାଏ। କାହିଁକି ନା ସେଠି ଧୀରେ ଧୀରେ ଯେତେବେଳେ ଟିନ୍ ଏଜ୍ ହୁଏ, ସେତେବେଳେ ସବୁ ଜାଣି ହୁଏ, ମାନେ ପାଠ ପଢ଼ାର ରିଦିମଟା କ'ଣ, ସାଙ୍ଗସାଥି, ଅରିଜିନାଲ୍ ମାନେ ଏନ୍ଜୟ କରି ହୁଏ ସବୁ ଜିନିଷଟାକୁ। ତ ସେଇଟା ହେଉଛି ସେ ଜିନିଷ। ତ ଏଇଟା ହେଉଛି ଆମର ପ୍ଲେଗ୍ରାଉଣ୍ଡ ଥିଲା, ମାନେ ହାଇସ୍କୁଲର ପଡ଼ିଆ। ଆଉ ଏ ପଡ଼ିଆଟା ସହିତ ବହୁତ ମେମୋରି ଯୋଡ଼ା, କାରଣ ମୁଁ ସ୍କୁଲ ଟାଇମ୍ରେ ଥିଲା ସମୟରେ ବହୁତ ହି ପସନ୍ଦ କରେ ସ୍ପୋର୍ଟସକୁ, ଆଉ ମୁଁ ସବୁ ସ୍ପୋର୍ଟସରେ ଭାଗ ନିଏ। ଯାହା ବି ସ୍ପୋର୍ଟସ ହେଇଯାଏ, କେବଳ ଜାଭଲିନ୍ ଥ୍ରୋ ବଗେରା ଯେଉଁ କରାଯାଏ ସେଇଟାକୁ ଛାଡ଼ିଦେଇକି ବାକି ସବୁଥିରେ ମୁଁ ଭାଗ ନିଏ, ଆଉ ସବୁଥିରେ ମୁଁ ସକ୍ସେସ୍ ବି ହୁଏ। ମୋର ବହୁତ ସାରା ପ୍ରାଇଜ୍ ଘରେ ଗଦା ହେଇଥିବ। ତ ତେଣୁକରି ପଡ଼ିଆ ମୋ ପାଇଁ ଗୋଟେ ବହୁତ ମେମୋରେବୁଲ୍। ଆଉ ଏଇଠି ରାସ୍ତା ହେଇଯାଇଛି, ରାସ୍ତାଟା ଏବେ ହେଇଛି ରିସେଣ୍ଟଲି, ତ ରାସ୍ତାଟା ଆଗରୁ ହେଇନଥିଲା। ଆଉ ଏସବୁ ଚାକଚକ୍ୟ ଆପଣମାନେ ଦେଖିପାରୁଥିବେ, ଯେମିତି ଓଡ଼ିଶାରେ ଆମର ସବୁ ସ୍କୁଲ ଗୁଡ଼ାକ ପ୍ରାୟ ଚେଞ୍ଜେସ୍ ହେଉଛି, ଗଭର୍ଣ୍ଣମେଣ୍ଟ ସେଟାକୁ ମାନେ ରିୟୁନିୟନ୍ କରିଦେଉଛନ୍ତି ଏ ସ୍କୁଲ ଗୁଡ଼ାକୁ ସୁନ୍ଦର କରିକି, ଯେମିତିକି ପଢ଼ା ପ୍ରତି ପିଲାଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲକୁ କେମିତି ଆଟ୍ରାକ୍ସନ୍ ଆସିବ ତା ଉପରେ ଫୋକସ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟର ପୁରା ଦୃଷ୍ଟି ରହିଛି। ଆଉ ଆକାଶ କେତେ ସୁନ୍ଦର ଲାଗୁଛି। ଆପଣ ଯେତେବେଳେ ଗୋଟେ ଛୋଟବେଳ ଜିନିଷକୁ ଯେତେବେଳେ ଫେରିବେ, ସେ ଜାଗାକୁ ଯିବେ, ଆଉ ମୋତେ ଆକ୍ଚୁଆଲି ବହୁତ ଇମୋସନାଲ୍ ବି ଫିଲ୍ ହେଉଛି। ଏଇଠି କେତେ କେତେ ଟାଇମ୍ ସ୍ପେଣ୍ଡ ହେଇଛି, କେତେ କ'ଣ, ଆଉ ଏଗୁଡ଼ା ସବୁ ନୂଆ ହେଇଯାଇଛି। ତ ଆମର ସ୍କୁଲ ହେଉଛି, ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିଦିଏ କି ଏଇଟା ହେଉଛି ସରକାରୀ ଉଚ୍ଚ ବିଦ୍ୟାଳୟ କପିଳେଶ୍ୱର, ପୁରୁଣା ଭୁବନେଶ୍ୱର, ମାନେ ଓଲ୍ଡ ଟାଉନର ସ୍କୁଲ ଏଇଟା। ଆଉ କେଉଁମାନେ ମୋ ଭ୍ଲଗ୍ ଦେଖୁଛନ୍ତି ଆଉ ଯେଉଁମାନେ ଏଇ ସ୍କୁଲରୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ସେମାନେ ନିହାତି କମେଣ୍ଟରେ କହିବେ। I Hope କି ବହୁତ ଜଣ ଦେଖୁଥିବେ, କମେଣ୍ଟ କରିବେ ନ କରିବେ ଜାଣିନି, କିନ୍ତୁ ଦେଖୁଥିବେ ତ ବହୁତ ଜଣ। ଆଉ ହଁ, ଏଇଟା ହେଉଛି ସେଇ ସୁନ୍ଦର ଜାଗା ଯେଉଁଠି ଆମର ପତାକା ଉତ୍ତୋଳନ ହୁଏ। ନର୍ମାଲି ଆମେ ପଢ଼ିଲା ଟାଇମ୍ରେ ଏଇଠି ପତାକା ଉତ୍ତୋଳନ ହେଉନଥିଲା, କିନ୍ତୁ ଯେହେତୁ ସ୍କୁଲକୁ ପୁରା ରିୟୁନିୟନ୍ କରାଯାଇଛି, ତ ଏଇଠି ପତାକା ଉତ୍ତୋଳନ ପାଇଁ ଗୋଟେ କରାଯାଇଛି। ଆଉ ମୋ ପୁଅ ଏଇଠି ଠିଆ ହେଇଛି, ମୁଁ ତାକୁ ଏଇଠି ଠିଆ କରିକି ବହୁତ ସାରା ଫଟୋ ନେଲି। ମୋତେ ବହୁତ ସୁନ୍ଦର ଲାଗୁଥିଲା, ମୋତେ ମଜା ବି ଲାଗୁଥିଲା। ତ ସ୍କୁଲରୁ ଏମିତି ଆଉ କିଛି ସୁନ୍ଦର ଜାଗା ଥିଲା ଯେଉଁଟାକି ମୁଁ ସୁଟ୍ କରିପାରିଥାନ୍ତି, ଆପଣମାନଙ୍କ ଲାଗି ସେୟାର କରିପାରିଥାନ୍ତି, କିନ୍ତୁ ବର୍ଷା ଏତେ ଜୋରସେ ଉଠେଇଥିଲା, ଯେହେତୁ ପୁଅକୁ ନେଇକି ଯାଇଥିଲି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିଲୁ। ଆମେ ଜଷ୍ଟ ପହଞ୍ଚିବା ପରେ ହିଁ ବର୍ଷା ଜୋରଦାର ହେଲା। ଆଉ ବର୍ଷା ତ ଯାହା ହେଇଯାଇଛି, ଛାତ ଉପରେ ଆମର ପାଣି ଜମା ପୁରା ହେଇଯାଇଛି, ଜାହାଜ ଉଡ଼ି ଯାଉଛନ୍ତି, ଉଡ଼ିଆ ଜାହାଜ ଯାଉଛନ୍ତି। ତ ତା ଦେହରେ ପୁଅ ଆମର ବି ଏନ୍ଜୟ କରେ ଜାହାଜ ଦେଖିକିନା ବହୁତ ସାରା। ମୁଁ ବି ଟିକେ ଏନ୍ଜୟ କରୁଛି, ଯେହେତୁ ମୋର ଫେଭରେଟ୍ ପ୍ଲେସ୍ରେ ମୁଁ ଅଛି, ତ ମୌସମକୁ ବି ଟିକେ ଏନ୍ଜୟ କରିବା, ଆଉ ପାଣିରେ ଟିକେ ଗାଦୁଲୁ ଗାଦୁଲୁ ହେବା, ବୋଉଠୁ ଟିକେ ଗାଳି ଶୁଣିବା। ଆଉ ଏଇଟା ମୋର ନୀତିଦିନିଆ ଅଭ୍ୟାସ ଥିଲା ଆଗରୁ, ଏବେ ବି ଟିକେ କଣ୍ଟିନ୍ୟୁ କରିଦେବା। ଆଉ ସବୁବେଳେ ତ ଏଇ ସୁଯୋଗ ମିଳିବନି। ଆଉ ତ ପାଣିକୁ ଦେଖିକିନା ମୋର ଗୋଟେ ବହୁତ ବଢ଼ିଆ ଗୀତ ମନେ ପଡ଼ୁଛି, ମୁଁ ଟିକେ ଗାଉଛି, ଆପଣମାନେ ଶୁଣିଦିଅନ୍ତୁ। ମେଘ ବରସିଲା ଟୁପୁରୁ ଟାପର, କେଶୁର ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରାଜା, କେଉଁ ରାଇଜେ ରହିଲେ ମୋ ରାଜା, ତେଲିଙ୍ଗି ବାଇ ବଜା।
ଢିଞ୍ଚିକି ଢିଞ୍ଚା ଢିଞ୍ଚିକି ଢିଞ୍ଚା ଢିଞ୍ଚିକି ଢିଞ୍ଚା, ତାପରେ ଗୀତ ମନେ ନାହିଁ ବାସ୍।
ମୁଁ ଚୁଟିକି କ'ଣ କରିଥିଲି, ତା ନାଁଟା ଏଇନା କ'ଣ କହିଲୁ ଗୋଟେ ବା?
ସେ ଯୋଉ କଣ କରିଥିଲୁ? ଷ୍ଟେଟିଂ।
ଷ୍ଟ୍ରେଟିଂ କହିନୁ ତୁ,
ଆଉ କଣ ବିଷ ବୋଳିଦେଲା,
ଟେଟିଂ ଟେଟିଂ କରିଦେଲା, ଟେଟିଂ ଟେଟିଂ ବିଷ ନା।
ବିଷ ବୋଳିବ ସାଦା ଚୁଟି ଆମର ଆଜି ଯାଏ ଚୁଟି ଆମର, ମୋର ଏବେ 5-7 ବର୍ଷ ହେଲା ଚୁଟି ପାଚିଲା ନା। ପିଲୁ ବାହା ହେଲା ଚୁଟି ପାଚିଲା ମୋର।
ତୁ ଅମୃତ ଖାଇଥିଲୁ, ମୁଁ ବିଷ ଖାଇଛି।
ଅମୃତ ଖାଇଥିଲି ନା ଚୋପା ଖାଇଥିଲି ବା?
ଚୁଟି କାହିଁ ପାଚିଲା ତାର କାରଣ କୁହ।
ହଁ, ଅମୃତ ଆମେ କଣ ଖାଇଥିଲୁ ସେଟା ଆମେ
ତମ ପୁଅ ଝିଅ ମାନେ ସବୁ ପରିବା ସିଝା ଖାଉଛନ୍ତି, ସେ ଖାଲି ଆଳୁ ଚକଟା ଘିଅ ଭାତ।
ଆରେ ମୂର୍ଖ ଲୋକମାନେ, ତମେ ମାନେ କିଛି ବୁଝୁନ।
ହଁ।
ଏବେ ଯୋଉ ପରିବା ଆସୁଛି ସେ ପରିବାରେ କେତେ ମିଶୁଛି ପେଷ୍ଟିସାଇଡ୍, ବିଷ, ଇଞ୍ଜେକ୍ସନ।
ତାରି ଭିତରେ ତ ସମସ୍ତେ ବଞ୍ଚିଛେ ଆଉ କଣ।
ସେଇଟା ବଞ୍ଚିଛେ ନୁହେଁ, ସେଇଟା ଆମେ ମୂଳରୁ ଖାଇଲୁ, ବୁଝିଲୁ? ତମେ ମାନେ ମୂଳରୁ ସେଇଟା ଖାଇନଥିଲ, ତମେ କିଛି ଦିନ ହେଲା।
ମୁଁ କାଇଁ ମୂଳରୁ ଖାଉଥିଲି ବା?
ଆଉ କ'ଣ କେବେଠୁ ପେଷ୍ଟିସାଇଡ୍ ସବୁ ମିଶା, ଆଗରୁ ଦେଶୀ ଖାଇବା ଖାଉଥିଲେ ସବୁ, ବୁଝିଲୁ?
ଆଗରୁ କଣ ତୁ ଯଦି ଖା।
ମୋ ବୋଉ ର ମୋର ବିଷ ଅମୃତକୁ ନେଇକି ବହୁତ କଥା ହେଲା, ମୁଣ୍ଡ ଗରମ ହେଇଗଲା। ତ ଆଈକୁ ଟିକେ କହିଲି, ଆଈ ଟିକେ ମୁଣ୍ଡରେ ତେଲ ମସାଜ କରିଦିଅ, ଆଉ ଟିକେ ବହୁତ ସମୟ ଧରିକି ତେଲ ଘଷିବୁ ହେଲା, ନହେଲେ ଦେଖିବୁ। ତ ଆଈ ଟିକେ ମୋର ଗାଧୁଲ ଗାଧୁଲକି ମୁଣ୍ଡ ଘଷି ଦେଉଛି, ଆଉ ମୁଁ ଟିକେ ଫଟୋ ସୁଟ୍ କରୁଛି। ଆଉ
ଦେଲୁ
ତୁ ଉଠୁ।
ହସଦେ।
ସିଏ ଯାଇକି ସେଇ ସକାଶେ କହିଦେଲା, ମୁଁ କହିଲି ଆଉ ଝୁଅ ଖବର କଣ?
ସିଧା କର।
ଇଏ ଯେତେବେଳେ ଛୋଟିଆଟେ ହେଇଥିଲା, ମୁଁ ଏମିତି କରିଥିଲି, ମୋର ଏମିତି କରୁଥିଲା ଦେଖି ମନେ ଅଛି ତୋର?
ଯାଅନି ବାବା, ଏଇ ଦେଖ ଦେଖ, ହଲିବ ହଲିବ, ଦେଖ, ଏ ହଲିଲା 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 ରେ।
ଏଇ।
ଧର ଟିକେ ଲିଫ୍ଟ କହିଦେଲ ମାମୁକୁ, ଲିଫ୍ଟ ଲିଫ୍ଟ।
ଲିଫ୍ଟ।
ଭାରି ଛୋଟିଆ ବ୍ଲଗ୍ଟେ ଆଜିର। I Hope କି ଆପଣମାନେ ଏନ୍ଜୟ କରିପାରିଥିବେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ଦେବେ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।